ନୀଳଗିରିରେ ରଥ ନିର୍ମାଣ ବେଳେ ପ୍ରଶାସନ ଏବଂ ପୋଲିସ ଚଢ଼ାଉ କରି କାରିଗରଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ରଥଖଳାରେ ରଥ ନିର୍ମାଣ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଉପଜିଲ୍ଲାପାଳ, ତହସିଲଦାର ଏବଂ ନୀଳଗିରି ପୋଲିସ ସାମିଲ ହୋଇଥିଲେ। ରଥ ନିର୍ମାଣ କରୁଥିବା 10 ଜଣ କାରିଗରଙ୍କୁ ଗିରଫ କରିବା ସହିତ ନିର୍ମାଣ ସାମଗ୍ରୀ ଜବତ କରାଯାଇଛି। କୋଭିଡ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ରଥଯାତ୍ରା ହୋଇପାରିନି ବୋଲି ମନା କରାଯାଇଥିଲେ ବି ନୀଳଗିରିରେ ଏହାକୁ ଉଲ୍ଲଂଘନ କରି ରଥ ନିର୍ମାଣ କରାଯାଉଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା କହିଛନ୍ତି ନୀଳଗିରିର ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା। ସେପଟେ ମହାରଣା ସେବାୟତ କହିଛନ୍ତି ଯେ ରଥ କାମ କରାଯାଉନଥିଲା।
ଆସିଲୁ, ଆମକୁ ଉଠେଇକି ନେଇଗଲୁ। ଆଉ ମୁଁ ଟିକେ ବାହାରକୁ ଯାଇଥିଲି, ମୁଁ ରହିଗଲି, ସମସ୍ତଙ୍କୁ ଉଠେଇକି ନେଇକି ପଳେଇଲେ।
କେତେ ଜଣ ନେଇଛନ୍ତି?
ନା, ରଥ କାମ ବନ୍ଦ ହେଇଯାଇଥିଲା, କାମ ହେଉନଥିଲା, ଆମେ ଆସିକି ଏଇଠି ବସିଥିଲୁ।
ରଥ ପାଇଁ ଓଡ଼ିଶା ସରକାର ଏବଂ ଜିଲ୍ଲାପାଳ ସମସ୍ତେ ମନା କରିଛନ୍ତି, ରଥ ତିଆରି ହେବ ନାହିଁ କି ରଥ ଗଡ଼ିବ ନାହିଁ। କିନ୍ତୁ ବାରମ୍ବାର ମୁଁ ନୋଟିସ୍ ଦେବା ସତ୍ତ୍ୱେ ସେମାନେ ରଥ ତିଆରି କରୁଥିଲେ। ତେଣୁ ସେଥିପାଇଁ ଆଜି ତହସିଲଦାର, IIC ଏବଂ ମୁଁ ଯାଇଥିଲୁ। ତେଣୁ ଯେତେ ଜଣ ମହାରଣା ସେଠି ଥିଲେ, କାମ କରୁଥିଲେ, ତାଙ୍କର ଯନ୍ତ୍ରପାତି ସହିତ ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ। ତାଙ୍କ ନାଁରେ ଏଫଆଇଆର୍ ଦିଆଯିବ।
ହ୍ୟାଲୋ। ହୁଁ। ଆଜ୍ଞା।
ତମ କାମ କାହିଁ ଛାଡ଼ୁନ ଶୀଘ୍ର?